ଭଲ ଲାଗୁଛି ନା? ନମସ୍କାର କର। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। କହିଦେଲ, କୁହ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ। ତ ଠିକ୍ ଅଛି, ତ ଚାଲନ୍ତୁ ଆଉ ଲେଟ୍ ନ କରି ଷ୍ଟାର୍ଟ କରିଦେବା ଆଜିର ସୁନ୍ଦର ଭିଡ଼ିଓଟି ପିକୁ ପାଖରୁ। ଚାଲନ୍ତୁ ଦେଖିବା ପିକୁ ଏଟାଙ୍କର ଦୁଷ୍ଟାମି। ଏ ଦେଖନ୍ତୁ, ଗୋଟେ ଭିକ କ୍ରିମ୍ କି କ'ଣ କଲେଣି। କ'ଣ ନା କ'ଣ କରୁଛ ସୁନା? କ'ଣ କରୁଛ? ସେତିକି ଥାଉ, ଆଜି ପାଇଁ ସେତିକି ଥାଉ ଦୁଷ୍ଟାମି। ଆহ, କି ସୁନ୍ଦର। ଅଇନାକୁ ଦେଖି ଗୋଟେ ଛୁଆ କ୍ରିମ୍ ଲଗାଉଛି। ପୁରା ଗୋଟେ କ୍ରିମ୍ ସରିଗଲା। ଏବେ ଯିବେ ପରିଷ୍କାର ହେବା ପାଇଁ। ପୁରା ଖୁସି ହେଇଗଲେ। ଦିନକୁ ଗୋଟେ କ୍ରିମ୍ ଦରକାର ମୋ ପିକୁନ ପାଇଁ। ଚାଲ, ପରିଷ୍କାର ହବ, ଚାଲ। ବହୁତ ହେଇଗଲା, ବହୁତ ହେଇଗଲା, ବହୁତ ହେଇଗଲା, ବହୁତ ହେଇଗଲା, ବହୁତ। ସେତିକି ଥାଉ ଆଜି ପାଇଁ, ସେତିକି, ସେତିକି, ସେତିକି। ହଁ ତ ଆଉ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଠି ମସଲା କଷୁଛି, କାହିଁକିନା ମୁଁ ଆଜି ଚିକେନ୍ ବନେଇବାକୁ ଯାଉଛି। ତ ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ରେସିପି କିଛି ଦେଖେଇ ନଥିଲି। ତ ଏଇ ଦେଖିପାରୁଥିବେ, ମସଲା ଆମର ହେଇଗଲାଣି। ମୁଁ ଏବେ ମ୍ୟାରିନେଟ୍ କରିଥିଲି ଯେଉଁ ଚିକେନ୍କୁ, ଏବେ ମୁଁ ପକାଇଦେବି। ତ ଏ ଦେଖନ୍ତୁ, ପକାଇଦେଲି। ତାକୁ ଭଲ ଭାବରେ କଷିବା। ତ କଷି ସାରିକି ଏ ଦେଖନ୍ତୁ, ମୁଁ ମସଲାକୁ ଆଗେ ସେ ଚିକେନ୍ ସହିତ ମିକ୍ସ କରୁଛି। ମିକ୍ସ କରି ତାପରେ ତାକୁ ଅଧଘଣ୍ଟେ, ମାନେ 30 ମିନିଟ୍ରୁ 40 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବା ଚିକେନଟିକୁ ଭଲ ଭାବରେ, ଯେମିତି ଆଇଁଷ ସ୍ମେଲ୍ ରହିବନି। ତ ଦେଖିପାରୁଥିବେ, ଚିକେନ୍ କଷିଲା ପରେ ମୁଁ ଆଳୁ ବି ପକାଇ ଦେଇକି ତାକୁ ଭଲ ଭାବରେ କଷୁଛି। ଆଉ କଷା ତ ଆମର ଅଲରେଡ଼ି ହେଇଗଲାଣି। ତ କଷା ଆମର ପୁରା ରେଡ଼ି। ଏବେ କ'ଣ କରିବା ନା, ଏଥିରେ ଗରମ ପାଣି ଦେଇଦେବା। ୱାଓ। ତ ଇଏ ଦେଖନ୍ତୁ, ଚିକେନ୍ ଆମର ପୁରା ରେଡ଼ି। ଏବେ ଚାଲନ୍ତୁ ଯିବା, ବାଢ଼ି ବୁଢ଼ାଇ ଖାଇବା ଆଉ ତାର ମଜା। ଚିକେନ୍ ରନ୍ଧା ହେଇଥିଲା ଆମର ଏଠି, ମାମୁଁ ଭାଣିଜୀ ଖାଉଛନ୍ତି। ଏପଟେ, ଏଠି, ଏଠି, ଏଠି ଭଲ ଲାଗୁଛି ନା? ପିକୁ ଷ୍ଟାଇଲ୍ ଅନଉଛି ପିକୁ ନା, ଦେଖୁন, ସାଙ୍ଗେ ସାଙ୍ଗେ ନାକରୁ ପାଣି ଗଡ଼ି ଆଇଲାଣି ଚିକେନ ଖାଇକି। ସଫା ହେଇଗଲାଣି ତାଟିଆ। ବାସ୍।
ଛୁଆ ତ ଯେମିତି ହଉଛି ଖାଇବାକୁ।
ମାମୁଁ ମାନେ ନୁହଁ।
ଭାଣିଜୀ ଆମର ମାମୁଁ ମାନଙ୍କୁ ଟପିବ।
ଏଇଟା ସତ କଥା। ଭାଣିଜୀ କାହାର?
ପିକୁ ଏଇ।
ଦେଖୁন, ସାଙ୍ଗେ ସାଙ୍ଗେ ଏଥିରେ ଆଉ ହେଲାନି। ମାମା, ଆମେ ଜାଣିଲୁ ଭଲ ହେଇଛି।
ପିକୁ it's.
It's, ହଉ ହଉ।
ଫ୍ୟୁଚର ଚ୍ୟାନେଲ।
ଦେଖା ହଉଛି।
ହେଲା।
ମାମା ଦିଅ, ଅନାନି, ସେ କଣ କାଟି ହଉଛି। ଦିଅ, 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 ସେତିକି ଥାଉ ଭାଇ, ଛାଡୁନି ସିଏ। ତାକୁ କହ। ଏ ଯା, ତମେ ଯାଅ। ଏଇଟା ନା ବାବୁ ଆମର ଏଠି ଛୁଆ ପାଇଁ ଡାଳିମ୍ବ ସଡ଼ଉଛନ୍ତି। ଛୁଆ ତାର ହେଣେ ବସି ଚିକେନ ଖାଉଛି ମାମୁଁ। ତମେ କ'ଣ ଖାଇବ, ଭାତ ନା ରୁଟି? ଚଳେଇଦବ, ଭଲ ପିଲା ତ ସେଇଥିପାଇଁ ନାଇଁ କି? କେତେ ସୁନ୍ଦର ଦେଖାଯାଉଛି ନା ଡାଳିମ୍ବଟା? ବଢ଼ିଆ ଅଛି।
ସୂର୍ୟାକୁ ଆଉଟ୍ କରିବା ପାଇଁ ରିଭ୍ୟୁ ନେଇଛନ୍ତି।
ତ ଏପଟେ ଆମର ପିକୁ ବେଟାଙ୍କର ସିଝା ବସିଛି, ସିଝା ବି ହେଇଗଲାଣି। ସେପଟେ ବାପା ଝିଅ କ'ଣ କରୁଛନ୍ତି ନେଇ ଯାଇକି ଦେଖାଉଛି। ଆଉ ଏଠି ମୋର ଡ୍ରେସ୍ ପଡ଼ିଛି କିଛି ସଫା ହେବା ପାଇଁ, ଡ୍ରେନ୍ କରିଦେବା। କ'ଣ ପାଠ ପଢ଼ା ପଢ଼ି ଚାଲିଛି?
ଦେ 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 ଦେ, ଏପଟେ।
ମାମା, ପାଠ ପଢୁଛ?
ନା, ଏଇଟା କ୍ୟାଟ୍। ଏଇଟା ବେଲୁନ।
ବାନାନା।
କୁହ।
କୋ ବାନାନା?
ବାନାନା।
Apple.
Apple.
Car.
Car.
Cat. କ୍ୟାଟ୍ଟା ମିଆଉ।
ମାମା, ଏଇଟା କଣ?
ଯାଅ, ମୁଁ ଯାଇ ଖାଦ୍ୟ ରେଡ଼ି କରିଦିଏ, ତାପରେ ଖାଇବା।
ଏଇଟା କଣ କହିଲ ଟିକେ?
ଏଲିଫ୍ୟାଣ୍ଟ କାଇଁ? ଏଲିଫ୍ୟାଣ୍ଟ ଅପୁ ତା ଇଚ୍ଛା। କୁଆଡ଼େ ଗଲା? ପାଣି ପିଇବ ଅପୁ? ପାଣି ପିଇବ? ହଁ, ଦଉଛି, ନିଅ।
ଆଜ୍ଞା ମାମା। ହଁ, ପାଣି।
ପାଣି ପିଇବ ଅପୁ? ଟ୍ୟୁସନ୍ ମାନେ ହାଫ୍ ଛୁଟି ହେଲା। ହାଫ୍ ଛୁଟିରେ ଛୁଆମାନେ ଉଠିକି ପାଣି ପିଅନ୍ତିନି ପାଠ ପଢ଼ା ପାଖରୁ? ଇଏ ହେଲା ସେଇ ଲକ୍ଷଣ। ଶୋଷ ଲାଗିବ, ଭୋକ ଲାଗିବ, ଟଏଲେଟ୍ ଲାଗିବ। ଆଜି ପାଇଁ ସେତିକି ଥାଉ, ସନ୍ଧ୍ୟାବେଳକୁ ପଢ଼ିବେ। ମାମା, ଏଇଠିକି ଆସିଲ, ଏଇଠିକି ଆସିଲ, କହିବ ତମ ତ ବହିକି ନାମ। ବାପା ଲୋ ମୋର।
ହଁ।
ଓ ସରସ୍ୱତୀ ମା ସବୁ ପାଠ ଦେଇଦେବେ।
ହଁ, ନେଇଯାଅ, ରଖିଦବ।
ନେଇକି ସାଇଜ କରି ରଖିଦିଅନି ବହି। ହଁ, ସାଇଜ। ହଁ, ବହି ସାଇଜ। ହଁ, ରହିଲା। ଏମିତି କେବେ ଖାଇଛ?
କଣଟା?
ଏଇଟା ରସୁଣଟା ସବୁ ପୋଡ଼ା ହେଇଛି। ରସୁଣଟା ଆଉ ଟିକେ ସିଝିଥାନ୍ତା କି ଦେଖିବା।
ପୋଡ଼ିଲେ କ'ଣ ଲାଗିବ?
ଥରେ କରିକି ଦେଇଥିନି, ଖାଇଛ?
କେବେ?
ଭାଇ ହେରିକା ଯୋଉ ମିଶିକି ଚିଙ୍ଗୁଡ଼ି ମାଛ ତରକାରୀ। ବାବୁଜି, ଏଇଟା ଏମିତି ସବୁ ବାହାର କରିଦେବା। ମୁଁ ଆଗେ ସେଇଟା ଛଡ଼େଇ ଦିଏ ବାଇଗଣ। ପାଣିରେ ପକେଇଦେବି, ଟିକେ ସହଜ ବି ଛଡ଼େଇବା ପାଇଁ ହେଲା, ସେଥିଲାଗି। ବାସ୍ ବାସ୍, ହଁ, ହେଇଗଲା। ତାହେଲେ ବାବାରେ, ଉଫ୍, ଏକ ନମ୍ବର ବାଇଗଣ। ଏବେ ସବୁ ବାଇଗଣ ମାନେ ପୁରା ସୁନ୍ଦର ବାଇଗଣ ଆସୁଛି ନା? ଟମାଟୋ।
ମାମୁନୁ, କ'ଣ ହଉଛି କିରେ? ହଁ ମାମା।
ବାସ୍, ହେଇଗଲା। ତ ଏବେ ଆମେ ପ୍ରଥମେ କ'ଣ କରିବା? ସେଥିରେ ଲୁଣ ଦେଇଦେବା। ଏବେ ଆମେ ଏ ସବୁକୁ ପୁରା ଭଲ ଭାବରେ ଚକଟି ଦେବା। ରସୁଣ, ସେଇ ପୋଡ଼ା ରସୁଣ ଆଉ କଞ୍ଚା ଲଙ୍କା। ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ଆମେ ତ ଥରେ ଖାଇଥିଲୁ, ଆମେ ଭାଇ ହେରିକା ସବୁ ମିଶିକି ଖାଇଥିଲୁ। ମାନେ ଏତେ ସୁନ୍ଦର ଲାଗିଲା, ମାନେ ସେଇ ଆଇଟମ୍ଟା ଫାଷ୍ଟ ସବୁ ଚାଟି ଚୁଟାଇ ସଫା କରିଦେଲି। ବାସ୍, ଚକଟା ଆମର ରେଡ଼ି। ଏବେ ଆମେ ଆ ଭିତରେ ପକାଇବା କଟା ହେଇଥିବା ପିଆଜ, କଟା ଧନିଆ ପତ୍ର, ହାଲକା ସୋରିଷ ତେଲ ଅଳ୍ପ ଦେବା। ତାପରେ ଏସବୁକୁ ମିକ୍ସ କରିଦେବା। ତ ଇଏ ଦେଖନ୍ତୁ ଆଜିର ସ୍ପେଶାଲ୍ ଆଇଟମ୍। ଆପଣମାନେ ଥରେ ଟ୍ରାଏ କରି ଦେଖିବେ, ବହୁତ ସୁନ୍ଦର ଆଉ ଟେଷ୍ଟି ଲାଗିବ। ଆଉ ଏଇଭଳିଆ ବାଇଗଣଟା ମିଠା ବାଇଗଣ ହେଇଥିବା ଦରକାର। ତ ତାପରେ ଦେଖିବେ କେମିତି ଲାଗିବ। ପଖାଳରେ ତ ବହୁତ ଭଲ ଲାଗିବ, ଗରମରେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଏକ ନମ୍ବର। ଦେଖିଲା ବେଳକୁ ତ ଲୋଭ ହେଇଯାଉଛି, ଇଚ୍ଛା ହେଉଛି ଏଇଠି ସବୁ ଖାଇଦେବି କି। ତ ଏ ଆମର ଆଜିର ଖାଇବାରେ ବାବୁ ବସି ପଡ଼ିଲେଣି। ଇଏ ହେଲା ଭାତ, ଚିକେନ୍ କରି, ତା ସହିତ ଏଇଟା ହେଲା ଆମର ସ୍ପେଶାଲ୍ ଆଇଟମ୍। କ'ଣ ଆ ନାଁ ମୁଁ ଜାଣିନି, ପୋଡ଼ାପୋଡ଼ିର ଗୋଟେ ଆଇଟମ୍ ଆଉ ଚକଟା। ପ୍ରଥମେ ଆମ ବାବୁ ଖାଉଛନ୍ତି, ମଜା ନିଅ। ସେ ଆଇଟମ୍ଟା କ'ଣ ହେଇଛି କହିବ?
ଛେଚା ନା ତଳା?
ଏଟା ଛେଞ୍ଚାରେ ଯାଏ ଆକ୍ଚୁଆଲି।
ଭଲ ଅଛି।
ବି ଖାଇବି।
ଛାଡ଼, ଏପଟେ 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 ଗାଡ଼ି ଛାଡ଼।
କଣ ଗଲା ନେଇକିରି ମା?
ପେଟ୍ରୋଲ ସରିଗଲା। ଦିଅ ଦିଅ ଦିଅ, ପେଟ୍ରୋଲ ସରିଗଲା। ହଁ, ତମେ ବସ ସେଇଠି।
ଏ ବାବା ପାଖରେ ପହଞ୍ଚିଗଲା ରେ।
ମାମା, ମାମା, ବସ ସେଇଠି, ବସ ବସ।
ଏ।
ଦିଅ।
ତମେ ସେଇଠି ବସ ମାମା। ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ନମସ୍କାର, ଜୟ